ଆସନ୍ତାକାଲିଠାରୁ ଜିଲ୍ଲା ଗସ୍ତ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ଗଞ୍ଜାମ ଜିଲ୍ଲା ଯିବେ, 20ରେ ବରଗଡ଼ ଜିଲ୍ଲା ଗସ୍ତରେ ଯିବେ ନବୀନ। ବିଜେପୁର ବ୍ଲକ କନାପାଲିଠାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ପରେ ସାଧାରଣ ସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। 2024 ଯୁଦ୍ଧ ପାଇଁ ବିଜେଡି ସମରସଜ୍ଜା କରିଛି। ଜୋରସୋରରେ ଚାଲିଛି ଜନସମ୍ପର୍କ ଅଭିଯାନ। ଲୋକଙ୍କୁ ଯୋଡ଼ିବା ପାଇଁ ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଜିଲ୍ଲା ଗସ୍ତକୁ ନେଇ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ TV Bargarh bureau head Mahendra Kumar Sahu.
ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ଉଷ୍ଣତା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। କାରଣ ପଶ୍ଚିମ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ରାହୁଲ ଗାନ୍ଧୀଙ୍କ ଗସ୍ତ। ଏବେ 20 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବାର ସୂଚନା ରହିଛି। ମୋ ସହିତ ଯୋଡ଼ି ହୋଇଛନ୍ତି ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା।
ଆପାତତଃ ଆସନ୍ତା ଫେବୃଆରୀ 20 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବରଗଡ଼ ଗସ୍ତ କାର୍ଯ୍ୟକ୍ରମ ତାଙ୍କର ସ୍ଥିରୀକୃତ ହେଇଛି। ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ବହୁ ପ୍ରତୀକ୍ଷିତ ବରଗଡ଼ର କ୍ୟାନ୍ସର ହସ୍ପିଟାଲ ଏବଂ ତତ୍ସହିତ ଗୁଡ଼ାଏ ବିଜୁ ସେତୁର ଉଦ୍ଘାଟନ, ଗୁଡ଼ାଏ ବିଜୁ ସେତୁର ଶୁଭ ଶିଳାନ୍ୟାସ, ଗୁଡ଼ାଏ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଉଦ୍ଘାଟନ, ଗୁଡ଼ାଏ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଶୁଭ ଶିଳାନ୍ୟାସ। ଏବଂ ସବୁଥିରୁ ମୁଖ୍ୟ କଥା ହେଲା ଯେ ଯେତେବେଳେ 2018ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଆମେ ଏବଂ ଏ ଅଞ୍ଚଳର ଜନସାଧାରଣଙ୍କର ଦୀର୍ଘ ଦିନର ଦାବି ରହିଥିଲା ଯେ କେନାଲର ଉପର ମୁଣ୍ଡରେ ଥିବା ବିଜେପୁର ବ୍ଲକ, ବରପାଲି ବ୍ଲକର ପାର୍ଟ, ବରଗଡ଼ ବ୍ଲକର ପାର୍ଟ ଏବଂ ସୋହେଲା ବ୍ଲକ, ଏଇସବୁ ଅଞ୍ଚଳରେ ଇରିଗେସନର ସୁବିଧା ହୀରାକୁଦ ବନ୍ଧ କେନାଲ ସିଷ୍ଟମ ଆରମ୍ଭ ହେଲା ଦିନଠାରୁ ରହିଥିଲା। ତ ସେ ସମୟରୁ ସାଧାରଣ ଲୋକେ, ସେ ଅଞ୍ଚଳର ଚାଷୀ ଦାବି କରିକିରି ଆସୁଥିଲେ ଯେ ଆମକୁ ମଧ୍ୟ କେନାଲର ପାଣି ଯୋଗାଇ ଦିଆଯିବ ବୋଲିକରି। ଏବଂ 2018 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଆମେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବୁ ଏବଂ ଅତ୍ୟାଧୁନିକ ଜ୍ଞାନ କୌଶଳରେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲେଇଂ ହେବ ଏବଂ ସେଠାରୁ ଜିରୋରୁ ଏବଂ ବରଗଡ଼ ମୁଖ୍ୟ କେନାଲରୁ ପମ୍ପିଂ ହେଇକି ପାଣି ବିଭିନ୍ନ ବ୍ଲକ ଏରିଆର ଅଣ ଜଳସେଚିତ ଜମି ଗୁଡ଼ିକୁ ଜଳସେଚନ ବ୍ୟବସ୍ଥା କରାଯିବ, ସେ କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବାକୁ ଯାଉଛି। ଏବଂ ଆପଣ ଜାଣିଥାନ୍ତୁ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଯେତେ ସମୟ ମଧ୍ୟରେ କାର୍ଯ୍ୟକାରୀ ହେବା କଥା, ତାଠୁ ବହୁ ପୂର୍ବରୁ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ଏବଂ ରାଜ୍ୟ ସରକାର ୟାକୁ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଭାବରେ ନେଇଥିଲେ ଏବଂ ମାନ୍ୟବର 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଏହି ପ୍ରକଳ୍ପ କିଭଳି ଭାବରେ ଶୀଘ୍ରରୁ ଶୀଘ୍ର କାର୍ଯ୍ୟକ୍ଷମ ହେବ ସେ ଦିଗରେ ବାରମ୍ବାର ରିଭ୍ୟୁ କରୁଥିଲେ ଏବଂ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରକଳ୍ପକୁ ଶୀଘ୍ର ସାରିବା ପାଇଁ। ଆଜି ଯେଉଁମାନେ ବିଗତ ନିର୍ବାଚନ ସମୟରେ ଆକ୍ଷେପ କରି କହୁଥିଲେ ଯେ ଏଇଟା ଗୋଟେ ନିର୍ବାଚନୀ ଧୂଆଁବାଣ ବୋଲିକରି, ଆଜି ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଉଚିତ ଜବାବ ଦେଇଛନ୍ତି। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କମ୍ ଏବଂ କାମ ବେଶୀ କରନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ହେବ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ସର୍ବଭାରତୀୟ କ୍ଷେତ୍ରରେ। ପ୍ରତ୍ୟେକ ମାସେ, 2 ମାସ, 3 ମାସରେ ପଶ୍ଚିମ ଓଡ଼ିଶାର ବିଭିନ୍ନ, ଏବେ କିଛି ଦିନ ପୂର୍ବରୁ ବଲାଙ୍ଗୀର ସୁକ୍ତେଲ ଉଦ୍ଘାଟନ କରିଥିଲେ, ଗତକାଲି ଆଉ ଗୋଟେ ରେଢ଼ାଖୋଲରେ କାର୍ଯ୍ୟକ୍ରମ ହେଇଥିଲା। ଭାର୍ଚୁଆଲରେ ସଦାସର୍ବଦା ଜଡ଼ିତ ହେଇକରି ରହୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ସଦାସର୍ବଦା ବରଗଡ଼ ଜିଲ୍ଲାରେ ଏବଂ ପଶ୍ଚିମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ଏବଂ ଯେଉଁ ଜାତୀୟ ଦଳର କଥା କହିଲେ, ସେମାନେ କେବଳ ମାତ୍ର ନିର୍ବାଚନ ସମୟ ଯେତେବେଳେ ହେବ ସେ ସମୟରେ ସେମାନେ ଆସିବେ, ଅନ୍ୟ ସମୟରେ ସେମାନଙ୍କର ଦେଖା ମିଳେ ନାହିଁ। ମୋର ମନେ ଅଛି, 2015ରେ ମାନ୍ୟବର ପ୍ରଧାନମନ୍ତ୍ରୀ ବରଗଡ଼ ଆସିଥିଲେ ଏବଂ ଏଇଠି ଚାଷୀର ଆୟ ଦ୍ୱିଗୁଣିତ ହେବ ବୋଲିକିରି କହିକିରି ଯାଇଥିଲେ। ଆଜି 2024 ମସିହା ହେଲା, କେତେ ଆୟ ଦ୍ୱିଗୁଣିତ ହେଲା? ଧାନର ସହାୟକ ମୂଲ୍ୟ ମାତ୍ର ବର୍ଷକୁ 30 ଟଙ୍କା, 40 ଟଙ୍କା ବୃଦ୍ଧି ହେଉଛି। ଆମେ ଯେତେବେଳେ ବିଧାନସଭାରେ ଦଳ ମତ ନିର୍ବିଶେଷରେ ସମସ୍ତେ ଦାବି ରଖିଥିଲୁ ଯେ 2930 ଟଙ୍କା ଧାନର ସହାୟକ ମୂଲ୍ୟକୁ ବୃଦ୍ଧି କରାଯାଉ ବୋଲିକିରି, ଆମର ତ କଥାକୁ କର୍ଣ୍ଣପାତ କରାଗଲା ନାହିଁ। ଖାଲି ନିର୍ବାଚନ ସମୟ ଆସିଲେ ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସଦା ସର୍ବଦା 24x7 ଆମର ଅଞ୍ଚଳର, ପଶ୍ଚିମ ଓଡ଼ିଶାର ହଉ, ବରଗଡ଼, ବିଶେଷ ଭାବରେ ବରଗଡ଼ ଜିଲ୍ଲାର ହଉ, ଯେକୌଣସି ଦାବି ନେଇକରି ଗଲେ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ଦିଗରେ ସଦା ସର୍ବଦା ସେ ତତ୍ପର।
ଏବଂ ଆଜି ବିଜୁ ଜନତା ଦଳ ବିଗତ ପୌର ନିର୍ବାଚନ, ବିଗତ ପଞ୍ଚାୟତ ନିର୍ବାଚନ ଆପଣ ଦେଖୁନାହାନ୍ତି ତାର ରିଜଲ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ବିଜୁ ଜନତା ଦଳ ସଦାସର୍ବଦା ସାଧାରଣ ଲୋକଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସଦାସର୍ବଦା ଲଢ଼ିବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ସ୍ୱାର୍ଥରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।